କଟକ ଜିଲ୍ଲା ସୁନ୍ଦରଗ୍ରାମ ସ୍ଥିତ ରିଲିଆନ୍ସ ଜିଓ ଶାଖା ଡିପୋରେ ଉତ୍ତେଜନା। ଏହି ଡିପୋରେ ଶତାଧିକ ଶ୍ରମିକ କାମ କରୁଥିବାରୁ ଗ୍ରାମବାସୀଙ୍କ ବିରୋଧ। ଘଟଣାସ୍ଥଳରେ ଉତ୍ତେଜନା। କରୋନା ପାଇଁ ୭ରୁ ଅଧିକ ଲୋକ ଏକାଠି ହେବାକୁ ବାରଣ ଥିବା ବେଳେ ଘଟଣାସ୍ଥଳରେ ଓଲଟପୁର ପୋଲିସର ତନାଘନା। ସାରା ବିଶ୍ୱରେ କରୋନା ମୁକାବିଲା ପାଇଁ ସଚେତନ ପଦକ୍ଷେପ ଗ୍ରହଣ ହେଉଥିବା ବେଳେ ଆମ ଦେଶରେ ଗାଇଡ ଲାଇନ ଓ ନୂଆ ନିୟମ ଲାଗୁ ହେଉଛି ସରକାରୀ ଓ ବେସରକାରୀ ସ୍ତରରେ। ହେଲେ ଏହି ନୂଆ ନିୟମକୁ ମାନୁନାହାନ୍ତି କିଛି ଘରୋଇ କମ୍ପାନୀ। କଟକ ଜିଲ୍ଲା ସୁନ୍ଦରଗ୍ରାମ ସ୍ଥିତ ରିଲିଆନ୍ସ ଜିଓ ଶାଖା ଡିପୋରେ ଉତ୍ତେଜନା ଦେଖାଦେଇଥିଲା। ଶତାଧିକ ଶ୍ରମିକ କାମ କରୁଥିବାରୁ ସ୍ଥାନୀୟ ଗ୍ରାମବାସୀ ବିରୋଧ କରିଥିଲେ। କରୋନା ପାଇଁ ୭ରୁ ଏକାଧିକ ଲୋକ ଏକାଠି ହେବାକୁ ଥିଲା ବାରଣ, ମାତ୍ର ଏହାକୁ ନ ମାନି କମ୍ପାନୀର ଶାଖା ଅଧିକାରୀ ଶ୍ରମିକମାନଙ୍କୁ କାମରେ ନିୟୋଜିତ କରିଥିଲେ। ଖବର ପାଇ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ଏହାକୁ ବିରୋଧ କରିଥିଲେ। ପରେ ଉତ୍ତେଜନା ପ୍ରକାଶ ପାଇବାରୁ ଘଟଣାସ୍ଥଳରେ ଓଲଟପୁର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ଓ କାମ ବନ୍ଦ କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିବା ଜଣାପଡ଼ିଛି।